ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ଆଉ ଏଇ ଖଟ ତ ମାନେ ଦେଖନ୍ତୁ ଯେଉଁ ଭଳିଆ ପଡ଼ିଛି, ତ ଯାଉଛି ତାକୁ ଆଗ ସାଇଜ୍ କରିବି। ସାଇଙ୍କ ବାପା ତ ଏବେ ଜଷ୍ଟ ଉଠିଲେ, ଆଉ ସାଇ ବି ସକାଳୁ ଉଠି ସାରିଲେଣି। ସାଇ ନାନୀ ଘରକୁ ଯାଇଛନ୍ତି। ଆଉ ମୋ ରୋଷେଇ ଏପଟେ ରୋଷେଇ ବି କରିଦେଉଛି, ଭାତ ହେଇସାରିଲାଣି ଆଉ ଅଣ୍ଡା ତରକାରୀ କରିବି, ତ ଆଳୁ ଫ୍ରାଏ କରୁଛି। ତ ଚାଲନ୍ତୁ ଦେଖିବା। ସାଇର ମୋର ଏବେ ଚା ପିଉଛୁ। ସାଇକି ଚା ଦିଏନି, କିନ୍ତୁ ସେ କାନ୍ଦୁଛି ବୋଲେ ସେଇଥିପାଇଁ ଦେଉଛି। ଆଉ ଏପଟେ ରୁଟି ଅଛି, ରୁଟି ବୁଡ଼େଇକି ଖାଇଦେବୁ। କୁଆ ପଡ଼ିଲା ଝୁମୁରି ସେ ଦେଖୁନ।
ଏଡ଼ିଆ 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 ହେଇ।
ଜାଡ଼ ସେ କୋଉଠି ଲୁଚିଛି? ସେଟା ଉଦା ଉଦା ମୋର ହେଇଛି। କୁଆଡ଼େ ପଡ଼ିଲା? ଯା ଉଡୁ। ସେ ଡେଉଁଛି। ସାଇର ଗେଟଅପ୍। ଇଏ କ'ଣ ବୁଧୁ? ଏ ଭୂତ ମାଲୋ ଭୂତ।
କି ବେଦନା ହେଇଛି କି? ଏ ଭୂତ ମାମା, ଏ ଭୂତ। ଗୌରୀ ଡରି ଦେଖିଆ, ଗୌରୀ ଡରି ଦେଖିଆ।
କ'ଣ? କ'ଣ କି ହେଲା? ଏ ସେ କ'ଣ କହୁଛି ବୁଝିପାରୁଛ? କିଏ କାନରେ ତାକୁ ନାକରେ ଲଗେଇଦେଲା? କିଏ ସେ ଗୌରୀ ଘରକୁ ଯାଇଥିଲା, ସେ କାନରୁ କାଢି ନାକରେ ଲଗେଇଦେଲା। ନୁହଁ, କିଏ ଲଗେଇଲା କହିଲେ? କହୁଛି ମାମୁଁ। କିଏ ଲଗେଇଲା? କିଏ ଲଗେଇଲା? ଲଗେଇଦେଲା। ସେ ଗୌରୀ ଘରକୁ ଯାଇଥିଲା, କାନରୁ ଆଣିକି ନାକରେ ଲଗେଇଦେଲା। ଏତେ ବଡ଼ ମତେ କହୁଛୁ ଯେ।
ପଡ଼ିବ।
ଏପି ଦିଟା। ଏବେ କ'ଣ ଖାଇବୁ କି? ଉପରଓଳି ଖାଇବୁ। କଞ୍ଚା ଖାଆନ୍ତିନି ବାବା। ବାବା ମାମା।
କଞ୍ଚା କଣ ପେଟ କାଟିବା, ତାପରେ ଗରମ କରିଦେଇକି ଖାଇବ ନା।
ମୁଁ ମୋ ପୁଅ ପାଇଁ ଉପରଓଳି କରିଦେବି ହେଲା।